Hello everyone, this is Papun and welcome to my channel Journey with Papun. ତ କେମିତି ଅଛନ୍ତି ଆପଣ? ତ ଯେମିତିକି ମୁଁ ଆପଣଙ୍କୁ ମୋର ପୂର୍ବ ଭିଡ଼ିଓରେ କହିଥିଲି ଯେ ମୋର ଆର୍ଆର୍ବିର ଜଏନିଂ ରିଗାର୍ଡ଼ିଂ କିଛିଟା ୱାର୍କ ପେଣ୍ଡିଂ ରହିଯାଇଛି। ତ ଫାଇନାଲି ମୋର ସେ ସବୁ ୱାର୍କ କମ୍ପ୍ଲିଟ୍ ହେଇସାରିଛି ଏବଂ ମୋର ମେଡ଼ିକାଲ ଏବଂ ଡକୁମେଣ୍ଟ ଭେରିଫିକେସନ୍ର ପ୍ରୋସେସ୍ ମଧ୍ୟ କମ୍ପ୍ଲିଟ୍ ହେଇସାରିଛି ଏବଂ ନେକ୍ସଟ ଆମକୁ ଆମର ରିଜନାଲ୍ ଅଫିସ୍ ଏବଂ ବ୍ରାଞ୍ଚ ମଧ୍ୟ ଆଲର୍ଟ ହେଇସାରିଛି। ତ ଯେଉଁଟାକି ଆମର ଡକୁମେଣ୍ଟ ଭେରିଫିକେସନ୍ ଥିଲା 1 ଫେବୃଆରୀରେ ଏବଂ ଫର୍ଚୁନେଟଲି ନେକ୍ସଟ ମୋତେ ବ୍ରହ୍ମପୁର ରିଜନ୍ ମଧ୍ୟ ମିଳିସାରିଛି। ତ ଯେଉଁଥିରେ କି ମୋତେ 2 ଫେବୃଆରୀରେ ବ୍ରାଞ୍ଚରେ ଜଏନ୍ ରିପୋର୍ଟ କରିବାର ଅଛି। ତ ମୁଁ ମର୍ଣ୍ଣିଂରୁ ବଲାଙ୍ଗୀରରୁ ବ୍ରହ୍ମପୁର ଆସିଯାଇଛି ଏବଂ ଆଜି ହେଉଛି ସେଇଦିନ, ତ ମୋ ଜୀବନର ମୋଷ୍ଟ ଆୱେଟେଡ଼ ମୋମେଣ୍ଟ, ଯେଉଁଟାକି ମୁଁ ଆଜି ଯିବାକୁ ଯାଉଛି। ଏବଂ ଗୋଟେ କେବଳ ମୋର ନୁହଁ, ଆଉ ଗୋଟେ ଆସ୍ପିରାଣ୍ଟ ତାର ପ୍ରିପାରେସନ୍ ଷ୍ଟାର୍ଟ କରିବା ଦିନଠାରୁ ହିଁ ଏଇ ଦିନଟାକୁ ତା ମନରେ ଇମାଜିନ୍ କରିଥାଏ କି କେମିତି କ'ଣ ହେବ ମୋର ଫାର୍ଷ୍ଟ ଡେ ଏବଂ ମୋର ଫାର୍ଷ୍ଟ ଡେକୁ କେମିତି ଯିବି। ତ ଆଜି ମୁଁ ଆଉ ଅପେକ୍ଷା କରିପାରୁନି। ତ ବର୍ତ୍ତମାନ ସମୟ ହେଇଛି 8:30। ତ ଯେଉଁଥିକି ମୋତେ ବ୍ରାଞ୍ଚରେ 9:30 ୟା 9:45ରେ ରିପୋର୍ଟିଂ କରିବାର ଅଛି। ତ ମୁଁ 8:30ରୁ ମଧ୍ୟ ରେଡ଼ି ହେଇସାରିଲିଣି। ତ ଫାଇନାଲି ତ ମୁଁ ଏବେ ଆମର ବ୍ରାଞ୍ଚକୁ ବାହାରୁଛି। ତ ମୁଁ ତ ବ୍ରହ୍ମପୁରରେ ନୂଆ। ତ ଆଜି ତ ସକାଳେ ସକାଳେ ମର୍ଣ୍ଣିଂରେ ପହଞ୍ଚିଲି। ତ ଗୋଟେ ଫ୍ରେଣ୍ଡସ୍କୁ ମୁଁ ଡାକୁଛି ଯେ ତା ସହିତ ମୁଁ ମୋର ବ୍ରାଞ୍ଚ ଯିବି। ତ ନେକ୍ସଟ ମୁଁ ଆପଣଙ୍କୁ କହିଦେବି ଯେ କେମିତି କ'ଣ ହେଲା ମୋର ଅଫିସରେ ଫାର୍ଷ୍ଟ ଡେରେ କେମିତି ଗଲା, ମୁଁ କେମିତି ଗଲି ଆଉ ସବୁ। ତ ଭିଡ଼ିଓଟି କମ୍ପ୍ଲିଟ୍ ପୁରା ଦେଖନ୍ତୁ। ମୁଁ ଏତେ ଏକ୍ସାଇଟେଡ଼, ମୋ ପାଟିରୁ ୱାର୍ଡ଼ ମଧ୍ୟ ବାହାରୁନି। ଆପଣ ମୋ ଫେସ୍ରୁ ଇମାଜିନ୍ କରିପାରୁଥିବେ ଯେ ମୁଁ ଆଜି କେତେ ଏକ୍ସାଇଟେଡ଼। ତ let's C. ତ ଫାଷ୍ଟ ଅଫିସ୍ ଯିବା ପୂର୍ବରୁ ଗଣପତି ବାବାଙ୍କୁ ଟିକେ ମୁଣ୍ଡିଆ ମାରିକି ଆଜିର କାମକୁ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଏବେ ଫାଇନାଲି ମୁଁ ମୋର ଡେଷ୍ଟିନେସନ୍ ଆଡ଼କୁ ଆଗେଇ ଯାଉଛି। ତ ମୁଁ ମୋ ୱେରେ ଯିବା ବାଟରେ ଗୋଟେ ମହାଦେବ ମନ୍ଦିର ମଧ୍ୟ ପଡ଼ିଥିଲା, ତ ଯେଉଁଠିକି ମୁଁ ଯାଇଥିଲି ଏବଂ ଦର୍ଶନ ମଧ୍ୟ କରିଥିଲି। ତ ଏ ରହିଲା ତା'ର କିଛିଟା ପିକ୍ସ। ତ ଫାଇନାଲି ମୁଁ ମୋର ଘରକୁ ବାହାରିଲା ବେଳେ ଭାବିଥିଲି ଯେ ମୁଁ ମୋର ଗୋଟେ ଫ୍ରେଣ୍ଡକୁ ଫୋନ୍ କରିବି, ସେ ମୋତେ ଡ୍ରପ୍ କରିଦେବ, because ସିଏ ଏଇ ଲୋକାଲିଟିର। ବଟ୍ ଯେତେବେଳେ ମୁଁ ମୋର ବ୍ରାଞ୍ଚର ପ୍ରପର୍ ଆଡ୍ରେସ୍ ଜାଣିବା ପାଇଁ ମୋ ବିଏମ୍ ସାର୍ଙ୍କୁ ଫୋନ୍ କରିଥିଲି, ତ ସାର୍ କହିଥିଲେ କି ନାଇଁ ଆପଣ, ମୁଁ ଆପଣଙ୍କ ପାଖକୁ ଯାଉଛି ହେରି, ମୁଁ ଆପଣଙ୍କୁ ସାଥିରେ ନେଇ ଆସିବି। ତ ଏବେ ମୁଁ ମୋର ବିଏମ୍ ସାର୍ଙ୍କ ସହିତ ହିଁ ବାଇକ୍ରେ ଯାଉଛି। ତ ଫ୍ରେଣ୍ଡସ୍, ଆପଣ ଏଇ ଭିଡ଼ିଓଟି ଦେଖି ଭାବୁଥିବେ ଯେ କ'ଣ ୟାର, ପୁରା ଇଣ୍ଟେରିୟର ଏରିଆରେ ପୋଷ୍ଟିଂ ବୋଧେ, ପୁରା ଭିଲେଜ୍ ଏରିଆ ଭଳିଆ ଲାଗୁଛି। ହଁ, ଓବିୟସଲି ଆପଣ ଯେହେତୁ ଗୋଟେ ଆର୍ଆର୍ବିକୁ ଅପ୍ଟ କରିଛନ୍ତି, ତ ଭିଲେଜ୍ ଏରିଆର ଭ୍ୟୁ ହିଁ ଦେଖିବା ପାଇଁ ଆପଣଙ୍କୁ ମିଳିବ। But honestly friends, I love this view because ମୁଁ ବି ମଧ୍ୟ ଏଇ ଭିଲେଜ୍ ଏରିଆରୁ ହିଁ ଗ୍ରୋ କରିଛି। ତ ଯାହା ବି କିଛି ନା ହଉ, ତ ଯାହା ବି ହଉ ନା କାହିଁକି, I love this view. ତ ଫ୍ରେଣ୍ଡସ୍, ତ finally the wait is over, मंजिल आपके सामने खड़ा है। ତ ଏତେ ଦିନର ମେହନତର ନତିଜାକୁ ଦେଖି ଭାରି ଖୁସି ଲାଗୁଛି। ତ ଆଉ ବେଶୀ ଦେରି ତ ବାହାରେ ରହିହେଉନି, ତ ଚାଲନ୍ତୁ ଆଗ ଭିତରକୁ ଏଣ୍ଟର କରିବା।